ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିବା ପରେ 24 ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ପହଞ୍ଚିଛନ୍ତି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ। ସୂଚନା ଅନୁସାରେ ଖଣ୍ଡତଡ଼ା ସ୍କୁଲର ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା କଥା ଜଣେ ଛାତ୍ର କହିବା ସଙ୍ଗେ ସଙ୍ଗେ ସ୍କୁଲର ଶିକ୍ଷକମାନେ ଶିଶୁ ଚିକିତ୍ସାଳୟକୁ ଆଣିଥିଲେ। ପରେ ସେଠାରେ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ପହଞ୍ଚିଥିଲେ। ତେବେ ବ୍ଲକ ଶିକ୍ଷାଧିକାରୀଙ୍କ କହିବା ଅନୁସାରେ 24 ଜଣ ଛାତ୍ରଛାତ୍ରୀ ମେଡିକାଲ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ସାର୍, କ'ଣ କହିବେ ଯେ ପିଲା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କ'ଣ କହିବେ?
ଏ ଖଣ୍ଡତଡ଼ା ସ୍କୁଲର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଜଷ୍ଟ ଆରମ୍ଭ ହେଇଛି। ପ୍ରଥମେ ଗୋଟେ ପିଲା ଦେଖିଲା ଖନ୍ତାରେ, ତେଣୁ ଖାଦ୍ୟ ବନ୍ଦ କରାଗଲା। ପିଲାମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଟିଚର ଏବଂ ଗାର୍ଡ଼ିଆନ୍ ମାନେ ହସ୍ପିଟାଲ ନେଇ ଆସିଛନ୍ତି। ଆଉ ବର୍ତ୍ତମାନ କୌଣସି ପିଲାଙ୍କର କିଛି ଅସୁବିଧା ନାହିଁ।
ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କେମିତି ଚିକିତ୍ସା?
ପିଲାଙ୍କର ବର୍ତ୍ତମାନ ଅସୁବିଧା ନାହିଁ, ପିଲାମାନେ ସମସ୍ତେ ଭଲରେ ଅଛନ୍ତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।